ଆମେ ଆଗରୁ ପଢ଼ିଥିଲେ ଏକକୋଷୀ ଜୀବ କ'ଣ, ବହୁକୋଷୀ ଜୀବ କ'ଣ ପଢ଼ିଛେ ଆମେ। ଏକକୋଷୀ ଜୀବ କାହାକୁ କହିବା କହିପାରିବ କି? ଏକକୋଷୀ ଜୀବ କାହାକୁ କୁହାଯାଏ? ଯାହା ଯେଉଁ ଜୀବର ଶରୀର ଗୋଟିଏ କୋଷକୁ ନେଇ ଗଠିତ ହୋଇଥାଏ, ତାକୁ କୁହାଯାଏ ଏକକୋଷୀ ଜୀବ। ଆମେ ଜାଣିଛେ ଏକକୋଷୀ ଜୀବ ତାକୁ କୁହାଯାଏ। ଆଉ ବହୁକୋଷୀ ଜୀବ, ଯେଉଁ ଜୀବର ଶରୀର ଏକରୁ ଏକାଧିକ କୋଷକୁ ନେଇ ଗଠିତ ହୋଇଥାଏ, ତାକୁ କୁହାଯାଏ କ'ଣ? ବହୁକୋଷୀ ଜୀବ। ଆଚ୍ଛା କହିଲ ଦେଖିଆ, କୋଷ, ଉଦ୍ଭିଦ କୋଷ, ପ୍ରାଣୀ କୋଷ, ଉଦ୍ଭିଦ କୋଷ ପ୍ରାଣୀ କୋଷ ଭିତରେ କିଛି ଡିଫରେନ୍ସ ଅଛି କି ନାହିଁ? ଡିଫରେନ୍ସ ଅଛି। ତେଣୁ ଉଦ୍ଭିଦ ଟିସୁ ଆଉ ପ୍ରାଣୀ ଟିସୁ ଭିତରେ ଆମେ ନିଶ୍ଚିତ କିଛି ଡିଫରେନ୍ସ ଥିବ। ଉଦ୍ଭିଦ ଟିସୁ ଅଲଗା ହେଇଥିବ, ପ୍ରାଣୀ ଟିସୁ ଅଲଗା ହେଇଥିବ। ବୁଝିପାରୁଛ ନା ବୁଝିପାରୁନ? ଏକ ବା ଏକାଧିକ କୋଷକୁ ନେଇକି ଟିସୁ ଗଠିତ ହୋଇଥାଏ। ଏକ ବା ଏକାଧିକ କୋଷକୁ ନେଇ କ'ଣ ଗଠିତ ହୋଇଥାଏ? ଟିସୁ ଗଠିତ ହୋଇଥାଏ। ତାହେଲେ ଉଦ୍ଭିଦ ଟିସୁ ଅଲଗା, ପ୍ରାଣୀ ଟିସୁ ଅଲଗା ହେଇଥିବ ନିଶ୍ଚିତ। ଆମେ ଆଜି ପଢ଼ିବା କ'ଣ? ଟିସୁ, ଟିସୁର ଗଠନ, କୋଷ, ଟିସୁ ଆଉ ତନ୍ତ୍ର ମଧ୍ୟରେ ସମ୍ପର୍କ। ଆଉ ପଢ଼ିବା ଉଦ୍ଭିଦ ଟିସୁ, ଉଦ୍ଭିଦ ଟିସୁ କାହାକୁ କୁହାଯାଏ ଆଉ କେତେ ପ୍ରକାର ଉଦ୍ଭିଦ ଟିସୁ ଅଛି, ବୁଝିହେଲା? ତାହେଲେ ଆମେ ପ୍ରଥମେ ପଢ଼ିବା କ'ଣ? ଟିସୁର ଗଠନ। ଏକ ବା ଏକାଧିକ କୋଷକୁ ନେଇ ଟିସୁ ଗଠିତ ହୋଇଥାଏ। ଟିସୁ ଯେଉଁ ଗଠିତ ହୋଇଥାଏ, ଏକ ବା ଏକାଧିକ କୋଷକୁ ନେଇ ଟିସୁ ଗଠିତ ହୋଇଥାଏ। ଉଦ୍ଭିଦ ଟିସୁ ଆଉ ପ୍ରାଣୀ ଟିସୁ ଅଲଗା ଅଲଗା। ଉଦ୍ଭିଦ କୋଷ ଆଉ ପ୍ରାଣୀ କୋଷ ଅଲଗା ଆମେ ଜାଣିଛେ। ଉଦ୍ଭିଦ କୋଷର କ'ଣ ଅଛି? ଉଦ୍ଭିଦ କୋଷରେ କ'ଣ ଥାଏ, କ'ଣ ନଥାଏ? ଉଦ୍ଭିଦ କୋଷରେ ଆମର ସେଲ୍ ୱାଲ୍ ଥାଏ। ଉଦ୍ଭିଦ କୋଷରେ ସେଲ୍ ୱାଲ୍ ଥାଏ, ସେଲ୍ ମେମ୍ବ୍ରେନ୍ ଥାଏ। ପ୍ରାଣୀ କୋଷରେ କ'ଣ ଥାଏ? କେବଳ ସେଲ୍ ମେମ୍ବ୍ରେନ୍ ଥାଏ। ତେଣୁ ବୈଜ୍ଞାନିକ ଫାହାଙ୍କ ମତରେ ଟିସୁ କହିଲେ, ବୈଜ୍ଞାନିକ ଫାହା କହିଲେ କ'ଣ? ସମଜାତୀୟ କୋଷରୁ ଉତ୍ପନ୍ନ ଏକ ପ୍ରକାର କାର୍ଯ୍ୟ ସମ୍ପାଦନ କରୁଥିବା ସମଗୋତ୍ରୀୟ କୋଷମାନଙ୍କୁ କୁହାଯାଏ କ'ଣ? ଟିସୁ କୁହାଯାଏ। ଏକ ବା ଏକାଧିକ ସମଜାତୀୟ କୋଷକୁ ନେଇକି ଟିସୁ ଗଠିତ ହୋଇଥାଏ। ଗୋଟେ ଟିସୁ ଏକ ବା ଏକାଧିକ କୋଷକୁ ନେଇକି ଟିସୁ ଗଠିତ ହୋଇଥାଏ। ଏକ ବା ଏକାଧିକ ଟିସୁକୁ ନେଇକି କ'ଣ ଗଠିତ ହୋଇଥାଏ? ଏକ ବା ଏକାଧିକ ଟିସୁକୁ ନେଇକି ଗଠିତ ହୋଇଥାଏ ଆମର ଅଙ୍ଗ। ଗୋଟେ ଏକ ବା ଏକାଧିକ ଟିସୁ ଗୋଟିଏ କାର୍ଯ୍ୟ ସମ୍ପାଦନ କରୁଥିଲେ ତାକୁ କୁହାଯାଏ କ'ଣ? ଆମର ଅଙ୍ଗ କୁହାଯାଏ। ଆମର ଉଦ୍ଭିଦର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି, ପ୍ରାଣୀର ଆମର ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି। ଯେମିତିକି ଆମର କ'ଣ କ'ଣ ଅଙ୍ଗ ପ୍ରତ୍ୟଙ୍ଗ ସବୁ ଅଛି? ପ୍ରାଣୀମାନଙ୍କର କ'ଣ କ'ଣ ଅଙ୍ଗ ପ୍ରତ୍ୟଙ୍ଗ ଅଛି? ହାତ, ଗୋଡ଼, ଆଖି, କାନ, ବିଭିନ୍ନ ପ୍ରକାର ଅଙ୍ଗ ପ୍ରତ୍ୟଙ୍ଗ ଅଛି। ବିଭିନ୍ନ କାର୍ଯ୍ୟ ସମ୍ପାଦନ କରୁଛନ୍ତି ସେମାନେ। ଏକ ବା ଏକାଧିକ ଅଙ୍ଗକୁ ନେଇ ଗଠିତ ହୋଇଥାଏ ଅଙ୍ଗ ସଂସ୍ଥାନ। ଏକ ବା ଏକାଧିକ ଅଙ୍ଗକୁ ନେଇ ଗଠିତ ହୋଇଥାଏ ଅଙ୍ଗ ସଂସ୍ଥାନ। ଅଙ୍ଗ ସଂସ୍ଥାନ ଯେମିତିକି ଆମର ଅଛି କ'ଣ? ପରିପାକ ସଂସ୍ଥାନ, ଯେମିତି ଖାଦ୍ୟ ହଜମ କରୁଛି ଯୋଉଟା, ଶ୍ୱାସକ୍ରିୟା ଯେଉଁ କରୁଛେ ଆମେ, ଶ୍ୱାସକ୍ରିୟା, ସେଇଟା ଗୋଟେ ଅଙ୍ଗ ସଂସ୍ଥାନ। ତାହେଲେ କ'ଣ କହିଲେ? ଏକ ବା ଏକାଧିକ କୋଷକୁ ନେଇ କ'ଣ ଗଠିତ ହୋଇଥାଏ? ଟିସୁ ଗଠିତ ହୋଇଥାଏ। ଏକ ବା ଏକାଧିକ ଟିସୁକୁ ନେଇ କ'ଣ ଗଠିତ ହୋଇଥାଏ? ଅଙ୍ଗ। ଏକ ବା ଏକାଧିକ ଟିସୁ ଗୋଟିଏ କାର୍ଯ୍ୟ ସମ୍ପାଦନ କରୁଥିଲେ ତାକୁ କୁହାଯାଏ କ'ଣ? ଅଙ୍ଗ କୁହାଯାଏ। ଯେମିତିକି ଆମର ଏଇଟା ଗୋଟେ ଅଙ୍ଗ, ଦେଖ, ଏଇଟା କ'ଣ? ପାକସ୍ଥଳୀ। ପାକସ୍ଥଳୀ ଗୋଟେ ଅଙ୍ଗ, ଯକୃତ ଗୋଟେ ଅଙ୍ଗ, ସେ ହୃତ୍ପିଣ୍ଡ ଗୋଟେ ଅଙ୍ଗ। ଏକ ବା ଏକାଧିକ ଟିସୁକୁ ନେଇ ଗଠିତ ହୋଇଥାଏ ଏଗୁଡ଼ା। ଗୋଟେ ଗୋଟେ ଅଙ୍ଗ ଆମର ଏକ ବା ଏକାଧିକ ଟିସୁକୁ ନେଇ ଗଠିତ ହୋଇଥାଏ। ଏକ ବା ଏକାଧିକ ଅଙ୍ଗକୁ ନେଇ କ'ଣ ଗଠିତ ହୋଇଥାଏ? ଅଙ୍ଗ ସଂସ୍ଥାନ। ଯେମିତିକି ପାଚକ ତନ୍ତ୍ର। ପାଚକ ତନ୍ତ୍ର କୋଉଟା? ଆମର ଡାଇଜେସନ ଯୋଉଟା ହୁଏ, ସେଇଟା ହଉଛି ପାଚକ ତନ୍ତ୍ର। ରେଚନ ତନ୍ତ୍ର କ'ଣ କ'ଣ ନେଇ ଗଠିତ ହୋଇଥାଏ? ପାଚକ ତନ୍ତ୍ରର ଏଇଠି ଅଛି ପାଚକ ତନ୍ତ୍ର। ଦେଖ, ଆମର ଦାନ୍ତ, ପାଚକ ତନ୍ତ୍ର ଆମର କ'ଣ, କାହାକୁ କାହାକୁ ନେଇ ପାଚକ ତନ୍ତ୍ର ଗଠିତ ହୋଇଥାଏ? ପାଚକ ତନ୍ତ୍ର ଆମର ଗଠିତ ହୋଇଥାଏ ଦାନ୍ତ, ପାଟି, ଜିଭ, ପାକସ୍ଥଳୀ, ଏଗୁଡ଼ାକୁ ନେଇ ଗଠିତ ହୋଇଥାଏ ପାଚକ ତନ୍ତ୍ର। ସେଗୁଡ଼ାକ କୁହାଯାଏ କ'ଣ? ଅଙ୍ଗ ସଂସ୍ଥାନ। ତାପରେ ଆମେ ଦେଖିବା ଉଦ୍ଭିଦ ଟିସୁ ପ୍ରାଣୀ ଟିସୁ ଭିତରେ କ'ଣ ଡିଫରେନ୍ସ। ଉଦ୍ଭିଦ କୋଷ ପ୍ରାଣୀ କୋଷ ଭିତରେ ଡିଫରେନ୍ସ ଅଛି, ଆମେ ଜାଣିଛେ। ଉଦ୍ଭିଦ କୋଷ ପ୍ରାଣୀ କୋଷ ଭିତରେ ଡିଫରେନ୍ସ ଅଛି। ତେଣୁ ଉଦ୍ଭିଦ ଟିସୁ ଆଉ ପ୍ରାଣୀ ଟିସୁ ମଧ୍ୟରେ ବି ମଧ୍ୟ ଡିଫରେନ୍ସ ଥିବ। ତାହେଲେ ଆମେ ପଢିବା ଆସ ଉଦ୍ଭିଦ ଟିସୁ ଏକ ବା ଏକାଧିକ ଅଙ୍ଗକୁ ନେଇ ଗଠିତ ହୋଇଥାଏ କ'ଣ? ଅଙ୍ଗ ସଂସ୍ଥାନ। ଆମେ ତାପରେ ପଢିବା କ'ଣ? ଉଦ୍ଭିଦ ଟିସୁ। ତମେ ସମସ୍ତେ ଗଛ ଦେଖିଛ? ଗଛ ଦେଖିଛ ନାହିଁ? ଗଛର କ'ଣ କ'ଣ ସବୁ ଅଙ୍ଗ ଥାଏ? ଗଛର ସବୁ କାଣ୍ଡ, ଫଳ, ଫୁଲ, ପତ୍ର ଥାଏ। ଗଛ ଗୋଟେ ଯେଉଁ ବଢୁଛି, ଗଛ ବଢୁଛି, ଯେଉଁ ଗଛ ଗୋଟେ ବଢୁଛି, ତାର କ'ଣ କ'ଣ ବଢୁଛି? ପତ୍ର ବଢୁଛି, ଚେର ବଢୁଛି, ଆଉ କ'ଣ ତାର ଓସାର ବଢୁଛି, ମୋଟେଇ ଯୋଉଟା କୁହାଯାଏ ଓସାର, ସେଇଟା ବଢୁଛି। ସେଇ ଗଛର ବୃଦ୍ଧିକୁ ନେଇକି ବିଭିନ୍ନ ପ୍ରକାର ଟିସୁ ଅଛି। ବିଭିନ୍ନ ପ୍ରକାର ଟିସୁ ବିଭିନ୍ନ ପ୍ରକାର ଅଙ୍ଗରେ ଥାଏ। ସେଇ ଉଦ୍ଭିଦର ବିଭିନ୍ନ ପ୍ରକାର ଟିସୁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି। ସେଇ ଯେଉଁ ବିଭିନ୍ନ ପ୍ରକାର କାର୍ଯ୍ୟ କରିଥାନ୍ତି, ତାକୁ ନେଇକି ଉଦ୍ଭିଦର ଟିସୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ଗୋଟେ ହେଲା କ'ଣ? ମେରିଷ୍ଟମାଟିକ୍ ଟିସୁ, ଆଉ ଗୋଟେ ହେଲା କ'ଣ? ସ୍ଥାୟୀ ଟିସୁ। ମେରିଷ୍ଟମାଟିକ୍ ଟିସୁ ମାନେ ଉଦ୍ଭିଦର ବୃଦ୍ଧିରେ ଯୋଉଟା ସାହାଯ୍ୟ କରେ, ସେଇଟା ହେଉଛି ଆମର କ'ଣ? ମେରିଷ୍ଟମାଟିକ୍ ଟିସୁ। ଉଦ୍ଭିଦର ବୃଦ୍ଧିରେ ଯୋଉଟା ସାହାଯ୍ୟ କରେ। ଗଛ ବଢୁଛି, ସମସ୍ତେ ଦେଖିଥିବ ଗଛ ବଢୁଛି। ଗଛର କ'ଣ କ'ଣ ବଢୁଛି? ଗଛର କାଣ୍ଡ ବଢୁଛି, ଚେର ବଢୁଛି, ତାର ସେ ଯେଉଁ ଉଦ୍ଭିଦର ବୃଦ୍ଧିରେ ଯୋଉଟା ସାହାଯ୍ୟ କରେ, ସେଇଟା ହେଉଛି ମେରିଷ୍ଟମାଟିକ୍ ଟିସୁ। ମେରିଷ୍ଟମାଟିକ୍ ଟିସୁ ଆସିଛି ଗୋଟେ ଲାଟିନ୍ ଶବ୍ଦରୁ, ତାର ସେଇଟା ହେଉଛି ମେରିଷ୍ଟସ୍। ମେରିଷ୍ଟସ୍ ନାମକ ଗୋଟେ ଲାଟିନ୍ ଶବ୍ଦ, ତାର ଅର୍ଥ ହେଉଛି କ'ଣ? ଡିଭାଇଡ। ମେରିଷ୍ଟସ୍ର ଅର୍ଥ ହେଉଛି ଡିଭାଇଡ। ଡିଭାଇଡରୁ ଆସିଛି ମେରିଷ୍ଟମାଟିକ୍। ମେରିଷ୍ଟମାଟିକ୍ ମାନେ ଡିଭିଜନ ହେଇପାରୁଥିବା ଟିସୁ। ଯୋଉଟା ଡିଭିଜନ ହେଇପାରିବ, ସେଇଟା ହେଉଛି କ'ଣ ଆମର ମେରିଷ୍ଟମାଟିକ୍ ଟିସୁ। ଆଉ ସ୍ଥାୟୀ ଟିସୁ କ'ଣ?
ସ୍ଥାୟୀ ଟିସୁଟା ଡିଭିଜନ ହେଇପାରିବ ନାହିଁ। ଯୋଉଟା ଡିଭିଜନ ହେଇପାରିବ ସେଇଟା ହେଲା କ'ଣ? ମେରିଷ୍ଟମାଟିକ ଟିସୁ। ଆଉ ଯୋଉଟା ଡିଭିଜନ ହେଇପାରିବ ନାହିଁ ସେଇଟା ହେଉଛି ଆମର ସ୍ଥାୟୀ ଟିସୁ। ଉଦ୍ଭିଦ ଟିସୁକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଗଲା? ସ୍ଥାନ, ଆକାର, କାର୍ଯ୍ୟ, ବିକାଶକୁ ଆଧାର କରି ଉଦ୍ଭିଦକୁ ମୁଖ୍ୟତଃ ଉଦ୍ଭିଦ ଟିସୁ ଦୁଇ ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ମେରିଷ୍ଟମାଟିକ ଟିସୁ, ଆଉ ଗୋଟେ କ'ଣ ହେଲା? ସ୍ଥାୟୀ ଟିସୁ। ମେରିଷ୍ଟମାଟିକ ଟିସୁ ଯୋଉଟା ଡିଭାଇଡ ହେଇପାରିବ, ଯୋଉଟା ଡିଭିଜନ ହେଇପାରିବ, ସେଇଟା ହେଉଛି ମେରିଷ୍ଟମାଟିକ ଟିସୁ। ଆଉ ଯୋଉଟା ଡିଭିଜନ ହେଇ ନ ପାରିବ, ଡିଭିଜନ ହେବନି, ସେଇଟା ହେଉଛି କ'ଣ? ସ୍ଥାୟୀ ଟିସୁ। ଉଦ୍ଭିଦର ଯୋଉଟା ଡିଭିଜନ ହେବନି ସେଇଟା ହେଉଛି ସ୍ଥାୟୀ ଟିସୁ। ତାପରେ ଆମେ ଦେଖିବା ମେରିଷ୍ଟମାଟିକ ଟିସୁ କୋଉଠି କୋଉଠି ଅଛି ଉଦ୍ଭିଦର। କହିଲେ ଦେଖିବା, ମେରିଷ୍ଟମାଟିକ ଟିସୁ କୋଉଠି କୋଉଠି ଥିବ ତମେ ଭାବୁଛ? ଉଦ୍ଭିଦର କୋଉଟା କୋଉଟା ବୃଦ୍ଧି ହୁଏ? କ'ଣ କ'ଣ ବୃଦ୍ଧି ହୁଏ? ଉଦ୍ଭିଦର କ'ଣ ବଢ଼େ? ଆମର କାଣ୍ଡ, ତା ଅଗ୍ରଭାଗ ବଢ଼େ, ତା ଚେର ବଢ଼େ। ସେଠି ତାହେଲେ ମେରିଷ୍ଟମାଟିକ ଟିସୁ ଥିବ ନା ସ୍ଥାୟୀ ଟିସୁ ଥିବ? ମେରିଷ୍ଟମାଟିକ ଟିସୁ ଥିବ। ମେରିଷ୍ଟମାଟିକ ଟିସୁ କ'ଣ କହିଲି ମୁଁ? ଡିଭାଇଡ ହବ। ଡିଭାଇଡ ହବ ମାନେ ବୃଦ୍ଧି ହବ, ସେଟା ହେଉଛି ମେରିଷ୍ଟମାଟିକ ଟିସୁ। ତାହେଲେ ଉଦ୍ଭିଦର କୋଉଠି କୋଉଠି ମେରିଷ୍ଟମାଟିକ ଟିସୁ ଥିବ ଭାବୁଛ? ଉଦ୍ଭିଦର କାଣ୍ଡ, ତାର ଚେରରେ, ପତ୍ରର କାଣ୍ଡର ଅଗ୍ରଭାଗ ମାନେ ପତ୍ରରେ, କାଣ୍ଡର ଅଗ୍ରଭାଗରେ, ଚେରର ଅଗ୍ରଭାଗରେ ମେରିଷ୍ଟମାଟିକ ଟିସୁ ଥାଏ। ମେରିଷ୍ଟମାଟିକ ଟିସୁର କାର୍ଯ୍ୟ କ'ଣ ହେଲା? ଉଦ୍ଭିଦ ବୃଦ୍ଧିରେ ଏହା ସାହାଯ୍ୟ କରେ। ଉଦ୍ଭିଦର ବୃଦ୍ଧିରେ ସାହାଯ୍ୟ କରେ କୋଉଟା? ମେରିଷ୍ଟମାଟିକ ଟିସୁ। ତାପରେ ଆମେ ଦେଖିବା ମେରିଷ୍ଟମାଟିକ ଟିସୁ କାହାକୁ କୁହାଯାଏ। ମେରିଷ୍ଟମାଟିକ ଟିସୁକୁ ପୁଣି ବିଭକ୍ତ କରାଯାଇଛି ଦୁଇ ଭାଗରେ। ମେରିଷ୍ଟମାଟିକ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଏ। ମେରିଷ୍ଟମାଟିକ ଟିସୁ କାହାକୁ କୁହାଯାଏ? ଏଟା ହେଲା ମେରିଷ୍ଟମାଟିକ ଟିସୁ। ଗୋଟେ ଉଦ୍ଭିଦ ଦେଖିପାରୁଛ ନା? ଉଦ୍ଭିଦ ଦେଖିପାରୁଛ, ଗଛଟା ଦେଖିପାରୁଛ ନା? ଗଛଟାର ଗୋଟେ ଯେଉଁ କାଣ୍ଡ ଅଛି, ତାର ଚେର ଅଛି, ସେଗୁଡ଼ାକୁ ବଢ଼ିବାରେ ମେରିଷ୍ଟମାଟିକ ଟିସୁ ସାହାଯ୍ୟ କରେ। ମେରିଷ୍ଟମାଟିକ ଟିସୁ ଡିଭିଜନ ହେଇପାରେ, ମନେ ରହିଲା? ମେରିଷ୍ଟମାଟିକ ଟିସୁ ଡିଭିଜନ ହେଇପାରେ, କିନ୍ତୁ ସ୍ଥାୟୀ ଟିସୁ ଡିଭିଜନ ହେଇପାରିବ ନାହିଁ। କୋଉଠି କୋଉଠି ମେରିଷ୍ଟମାଟିକ ଟିସୁ ଦେଖାଯାଏ? ଉଦ୍ଭିଦର ସମସ୍ତ ପତ୍ର, ଚେର, ଡାଳ, ଫୁଲ ଇତ୍ୟାଦି ମେରିଷ୍ଟମାଟିକ ଟିସୁରୁ ସୃଷ୍ଟି ହେଇଥାଏ। ତାପରେ ଆମେ ଦେଖିବା କ'ଣ, ମେରିଷ୍ଟମାଟିକ ଟିସୁକୁ କେତେ ଭାଗରେ ବିଭକ୍ତ କରାଯାଇଛି। ମେରିଷ୍ଟମାଟିକ ଟିସୁକୁ ଆମେ ମୁଖ୍ୟତଃ ମେରିଷ୍ଟମାଟିକ ଟିସୁକୁ ଆମେ ଦୁଇ ଭାଗରେ ବିଭକ୍ତ କରିଛୁ। ମେରିଷ୍ଟମାଟିକ ଟିସୁର ଲକ୍ଷଣ କ'ଣ କ'ଣ? ମେରିଷ୍ଟମାଟିକ ଟିସୁର ଲକ୍ଷଣ କ'ଣ କ'ଣ? ମେରିଷ୍ଟମାଟିକ ଟିସୁରେ ଅନ୍ତଃକୋଷୀୟ ସ୍ଥାନ, କୋଷ ଗୁଡ଼ିକ ବହୁତ ଛୋଟ। ମେରିଷ୍ଟମାଟିକ ଟିସୁରେ କୋଷ ଗୁଡ଼ିକ ବହୁତ ଛୋଟ ଆଉ ଲାଗି ଲାଗିକି ରହିଥାନ୍ତି। ମେରିଷ୍ଟମାଟିକ ଟିସୁର ଗୋଟେ କ୍ୟାରେକ୍ଟରିଷ୍ଟିକ୍ସ ହେଲା ମେରିଷ୍ଟମାଟିକ ଟିସୁର କୋଷ ଗୁଡ଼ିକ ବହୁତ ଛୋଟ ଆଉ ସେଗୁଡ଼ା ଲାଗି ଲାଗିକି ରହିଥାନ୍ତି। ମେରିଷ୍ଟମାଟିକ ଟିସୁରେ ଅନ୍ତଃକୋଷୀୟ ସ୍ଥାନ ନଥାଏ। ଅନ୍ତଃକୋଷୀୟ ସ୍ଥାନ କ'ଣ? ଅନ୍ତଃକୋଷୀୟ ସ୍ଥାନ ମାନେ କୋଷ କୋଷ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ ଥାଏ, ସେଇଟା ହେଉଛି ଅନ୍ତଃକୋଷୀୟ ସ୍ଥାନ। ଅନ୍ତଃକୋଷୀୟ ସ୍ଥାନ ମେରିଷ୍ଟମାଟିକ ଟିସୁରେ ବହୁତ କମ୍ ବା ନଥାଏ, କାରଣ କୋଷ ଗୁଡ଼ିକ ବହୁତ ଛୋଟ ଆଉ ଲାଗି ଲାଗିକି ରହିଥାନ୍ତି। ତେଣୁ ଅନ୍ତଃକୋଷୀୟ ସ୍ଥାନ ବହୁତ କମ୍। ଏମାନଙ୍କର ବିଭାଜନ କ୍ଷମତା ମୃତ୍ୟୁ ପର୍ଯ୍ୟନ୍ତ ରହିଥାଏ। ମାନେ ଗୋଟେ ଗଛ ମୃତ୍ୟୁ ପର୍ଯ୍ୟନ୍ତ ଡିଭାଇଡ ହେଇପାରିବ। ଗୋଟେ ଗଛ ଜୀବନ ସାରା ଡିଭାଇଡ ହେଇପାରିବ। ମଲା ପର୍ଯ୍ୟନ୍ତ ଗୋଟେ ଗଛ ଡିଭାଇଡ ହୁଏ କି ନାହିଁ? ଗୋଟେ ଗଛ ମଲା ପର୍ଯ୍ୟନ୍ତ ଡିଭାଇଡ ହୁଏ ନା, ତା ପତ୍ର ବଢ଼େ ନା, ଚେର ବଢ଼େ ନା। ସେଠୁ କ'ଣ ଗୋଟେ ବିଭାଜନ କ୍ଷମତା ଜୀବନ ସାରା ରହିଥାଏ। ଏହାର କୋଷମାନେ ଆୟତାକାର, ମାନେ ଆୟତାକାର ବା ଚାରିକୋଣିଆ ଭଳିଆ ଦେଖାଯାଏ। ଏହାର କୋଷ ଗୁଡ଼ିକ ଚାରିକୋଣିଆ ବା ଆୟତାକାର। ଏହାର ଅନ୍ତଃକୋଷୀୟ ସ୍ଥାନ ନଥାଏ। କୋଷ ଭିତ୍ତି ଖୁବ୍ ପତଳା। କୋଷ ଜୀବକ ଭରି ହୋଇ ରହିଥାଏ ଏବଂ ନ୍ୟଷ୍ଟି ସୁସ୍ପଷ୍ଟ। କୋଷ ଜୀବକ କୋଉଟା? ସାଇଟୋପ୍ଲାଜମ। ସାଇଟୋପ୍ଲାଜମଟାକୁ କୁହାଯାଏ ଆମର କୋଷ ଜୀବକ। ଆଉ ନ୍ୟଷ୍ଟି, କୋଷ ଜୀବକ ଥାଏ ଆଉ ନ୍ୟଷ୍ଟି ସୁସ୍ପଷ୍ଟ, ମାନେ ଭଲିକି ଦେଖାଯାଏ। ଆଉ କୋଷ ମଧ୍ୟରେ ପ୍ରାୟ ସମସ୍ତ ଅଙ୍ଗିକା ରହିଥାଏ। କୋଷ ମଧ୍ୟରେ ଆଉ କ'ଣ କ'ଣ ଅଙ୍ଗିକା ସବୁ ରହିଥାଏ ଆମର? ଯେମିତିକି ଏଣ୍ଡୋପ୍ଲାଜମିକ ରେଟିକୁଲମ ଆଉ ମାଇଟୋକଣ୍ଡ୍ରିଆ, ଏଗୁଡ଼ା ସବୁ, ଭେକ୍ୟୁଲ ବା ରସଧାନୀ, ସେଗୁଡ଼ା ସବୁ ଥାଏ। କୋଷ ମଧ୍ୟରେ ପ୍ରାୟ ସମସ୍ତ ଅଙ୍ଗିକା ରହିଥାଏ। କୋଉଥିରେ? ମେରିଷ୍ଟମାଟିକ ଟିସୁରେ। ଏମାନଙ୍କର ବିପାଚନ ପ୍ରକ୍ରିୟା ଖୁବ୍ ତୀବ୍ର। ବିପାଚନ ପ୍ରକ୍ରିୟା ମାନେ କ'ଣ? ବିପାଚନ ମାନେ ଯୋଉଟା ଆମର ଡାଇଜେସନ ଯୋଉଟା କୁହାଯାଏ, ସେଇଟା ହେଉଛି ବିପାଚନ। ଡାଇଜେସନ ଯୋଉଟା କୁହାଯାଏ, ସେଇଟା ହେଉଛି ବିପାଚନ ପ୍ରକ୍ରିୟା। ମେରିଷ୍ଟମାଟିକ ଟିସୁର ବିପାଚନ ପ୍ରକ୍ରିୟା ଖୁବ୍ ଜଲ୍ଦି ହେଇଥାଏ ବା ଶୀଘ୍ର ହେଇଥାଏ ମେରିଷ୍ଟମାଟିକ ଟିସୁ। ତାପରେ ଆମେ ଦେଖିବା ମେରିଷ୍ଟମାଟିକ ଟିସୁର ପ୍ରକାର ଭେଦ। ମେରିଷ୍ଟମାଟିକ ଟିସୁର ପ୍ରକାର ଭେଦ। ମେରିଷ୍ଟମାଟିକ ଟିସୁ ଉଦ୍ଭିଦର ବୃଦ୍ଧିକୁ ନେଇ ମୁଖ୍ୟତଃ ମେରିଷ୍ଟମାଟିକ ଟିସୁକୁ ଦୁଇ ଭାଗରେ ବିଭକ୍ତ କରାଯାଏ। କ'ଣ କ'ଣ? ପ୍ରାଥମିକ ମେରିଷ୍ଟମ ଆଉ ଗୋଟେ ହେଲା ଉତ୍ତର ମେରିଷ୍ଟମ। ପ୍ରାଥମିକ ମେରିଷ୍ଟମ ଆମେ କାହା କୋଉଠି ଦେଖାଯାଏ? ଉଦ୍ଭିଦର ପ୍ରାଥମିକ ମେରିଷ୍ଟମ କୋଉଠି ଦେଖାଯାଏ? ଗୋଟେ ଉଦ୍ଭିଦ ଯେତେବେଳେ ବଢିବ, ପ୍ରଥମେ ବଢିବ ଯେତେବେଳେ, ପ୍ରଥମେ ଗୋଟେ ଉଦ୍ଭିଦ ଯେତେବେଳେ ବଢିବ, ସେତେବେଳେ ମଞ୍ଜିରୁ ବାହାରିବ। ଗଛଟା ମଞ୍ଜିରୁ ବାହାରିବ। ମଞ୍ଜିରୁ ବାହାରିଲା ବେଳେ ସେତେବେଳେ କ'ଣ ବାହାରିବ? ପ୍ରଥମେ ଗଜା ବାହାରିବ, ତା ଚେର ବାହାରିବ। ସେଇଟା ହେଉଛି ଦେଖାଯାଏ କୋଉଠି? ସେଇଟା ଆମର ପ୍ରାଥମିକ ମେରିଷ୍ଟମ। ପ୍ରଥମ ଅବସ୍ଥାରେ ଯୋଉଟା ଦେଖାଯାଏ, ଉଦ୍ଭିଦର ବୃଦ୍ଧିରେ ପ୍ରଥମ ଅବସ୍ଥାରେ ଯୋଉଟା ଦେଖାଯାଏ, ସେଇଟା ହେଉଛି ପ୍ରାଥମିକ ମେରିଷ୍ଟମ। ମାନେ ଉଦ୍ଭିଦର କାଣ୍ଡ, ତା ଚେର ଯୋଉ ବାହାରିବ ମଞ୍ଜି ଅଙ୍କୁରୋଦ୍ଗମ ହେଲା ବେଳେ, ସେଇଟା ହେଲା ଆମର କ'ଣ? ପ୍ରାଥମିକ ମେରିଷ୍ଟମ। ଆଉ ଦ୍ୱିତୀୟକ ମେରିଷ୍ଟମ କୋଉଟା ବା ଉତ୍ତର ମେରିଷ୍ଟମ? ଉତ୍ତର ମେରିଷ୍ଟମ ହେଉଛି ପ୍ରାଥମିକ ମେରିଷ୍ଟମରୁ ଏହା ସୃଷ୍ଟି ହେଇଥାଏ। ଉତ୍ତର ମେରିଷ୍ଟମ, ପ୍ରାଥମିକ ମେରିଷ୍ଟମ କୋଉଠି କୋଉଠି ଦେଖାଯାଏ? ଉଦ୍ଭିଦର କାଣ୍ଡ, ଚେରରେ ଦେଖାଯାଏ ଓ ଏମାନଙ୍କର ବୃଦ୍ଧି ଘଟାଇଥାଏ ପ୍ରାଥମିକ ମେରିଷ୍ଟମ। ଦ୍ୱିତୀୟକ ମେରିଷ୍ଟମ ବା ଉତ୍ତର ମେରିଷ୍ଟମ, ଦ୍ୱିତୀୟକ ବା ଉତ୍ତର ମେରିଷ୍ଟମ ଉଦ୍ଭିଦର ଏହା ପ୍ରଥମେ ଦେଖାଯାଇନଥାଏ।
ପ୍ରାଥମିକ ମେରିଷ୍ଟୋମରୁ ସୃଷ୍ଟି ହେଇଥାଏ କୋଉଟା? ଦ୍ୱିତୀୟକ ମେରିଷ୍ଟୋମ। ପ୍ରାଥମିକ ମେରିଷ୍ଟୋମରୁ ଉତ୍ପନ୍ନ କେତେକ ସ୍ଥାୟୀ ଟିସୁ କୁହାଯାଏ କ'ଣ? ଦ୍ୱିତୀୟକ ମେରିଷ୍ଟୋମ। ଏହା ଉଦ୍ଭିଦର ପ୍ରଥମ ଅବସ୍ଥାରେ ଦେଖାଯାଇ ନଥାଏ, ତେଣୁ ଏହାକୁ କୁହାଯାଏ କ'ଣ? ଦ୍ୱିତୀୟକ ମେରିଷ୍ଟୋମ। ଉଦ୍ଭିଦ କ୍ରମେ ବୃଦ୍ଧି ହେଲା ବେଳେ, ବୃଦ୍ଧି ଯେତେବେଳେ ହବ, ଉଦ୍ଭିଦ ଧୀରେ ଧୀରେ ବଢ଼ିବ, ବଢ଼ିଲା ପରେ ଯାଇକି ଆସେ ଆମର କୋଉଟା? ଉତ୍ତର ମେରିଷ୍ଟୋମ ବା ଦ୍ୱିତୀୟକ ମେରିଷ୍ଟୋମ। ତାପରେ ଆମେ ଦେଖିବା ଉଦ୍ଭିଦର ସ୍ଥାନ ଅନୁସାରେ ମେରିଷ୍ଟମାଟିକ ଟିସୁକୁ ମୁଖ୍ୟତଃ କେତେ ଭାଗରେ ବିଭକ୍ତ କରାଯାଇଛି। ଉଦ୍ଭିଦର ସ୍ଥାନ ମାନେ ଉଦ୍ଭିଦର ବଢୁଛି ଯୋଉ ଉଦ୍ଭିଦ ବୃଦ୍ଧି, ଉଦ୍ଭିଦର ବୃଦ୍ଧି ଅନୁସାରେ ଉଦ୍ଭିଦ ମେରିଷ୍ଟମାଟିକ ଟିସୁକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଉଦ୍ଭିଦର ବୃଦ୍ଧି ଅନୁସାରେ ମେରିଷ୍ଟମାଟିକ ଟିସୁକୁ ମୁଖ୍ୟତଃ ତିନି ଭାଗରେ ବିଭକ୍ତ କରାଯାଇଛି, ଯଥା ଅଗ୍ରସ୍ଥ ମେରିଷ୍ଟମ, ଅଗ୍ରସ୍ଥ ମେରିଷ୍ଟମ ବା ଏପିକାଲ ମେରିଷ୍ଟମାଟିକ ଟିସୁ। ଆଉ ଗୋଟେ ହେଲା ପାର୍ଶ୍ୱସ୍ଥ ମେରିଷ୍ଟମ ବା ଲାଟେରାଲ ମେରିଷ୍ଟମାଟିକ, ଅନ୍ତର୍ବିଷ୍ଟି ମେରିଷ୍ଟମ ବା ଇଣ୍ଟରକାଲାରୀ ମେରିଷ୍ଟମାଟିକ ଟିସୁ। ପ୍ରଥମେ ଦେଖିବା କୋଉଟା ଆମେ? ଅଗ୍ରସ୍ଥ ମେରିଷ୍ଟମ। ଅଗ୍ରସ୍ଥ ମେରିଷ୍ଟମ ଏହା କୋଉଠି କୋଉଠି ଦେଖାଯାଏ? କାଣ୍ଡ ଚେରର ଅଗ୍ରଭାଗରେ ରହି ଉଚ୍ଚତା ବୃଦ୍ଧିରେ ସାହାଯ୍ୟ କରେ। କୋଉଟା? ଅଗ୍ରସ୍ଥ ମେରିଷ୍ଟମ। କାଣ୍ଡ ଆଉ ଚେରର ଅଗ୍ରଭାଗରେ ରହିକି ଉଚ୍ଚତା ବୃଦ୍ଧିରେ ସାହାଯ୍ୟ କରେ ଅଗ୍ରସ୍ଥ ମେରିଷ୍ଟମ। ପାର୍ଶ୍ୱସ୍ଥ ମେରିଷ୍ଟମ ତମେ ଦେଖିଥିବ, ଗଛ ଦେଖିଥିବ, ଗଛର ଯୋଉ ପ୍ରସ୍ଥ ଦେଖିଥିବ, ଗଛର ପ୍ରସ୍ଥ ମାନେ ମୋଟେଇ ଯୋଉଟା କୁହାଯାଏ, ଗଛର ମୋଟେଇ ଯୋଉ ହୁଏ, ଗଛର ମୋଟେଇ ଯୋଉଟା ହୁଏ, ସେଇଟା ହଉଛି ପାର୍ଶ୍ୱସ୍ଥ ମେରିଷ୍ଟମର କାମ। ମାନେ ଦୁଇ ସାଇଡରେ ପାର୍ଶ୍ୱସ୍ଥ ମେରିଷ୍ଟମାଟିକ ଟିସୁ ଗଛର ଯୋଉ ମୋଟେଇରେ ଦୁଇ ଧାରରେ ଥାଏ, ଆଉ ଏହା ଉଦ୍ଭିଦର ମୋଟେଇ ବୃଦ୍ଧିରେ ସାହାଯ୍ୟ କରେ। ଏହା କାଣ୍ଡ, ପାର୍ଶ୍ୱସ୍ଥ ମେରିଷ୍ଟମ କୋଉଠି କୋଉଠି ଦେଖାଯାଏ? କାଣ୍ଡ ଓ ମୂଳରେ ରହି ପରିଧି ବୃଦ୍ଧିରେ ସାହାଯ୍ୟ କରେ। ପରିଧି ମାନେ କ'ଣ? ମୋଟେଇ ଆମର ଯୋଉଟା ପ୍ରସ୍ଥ ଯୋଉଟା, ପରିଧି ବୃଦ୍ଧିରେ ସାହାଯ୍ୟ କରେ କୋଉଟା? ପାର୍ଶ୍ୱସ୍ଥ ମେରିଷ୍ଟମ। ଏହାର ଉଦାହରଣ କ'ଣ କ'ଣ ହେଲା? ଆନ୍ତଃବିକ୍ରିୟ କାମ୍ବିୟମ ଆଉ ସମବାହୀ କାମ୍ବିୟମ। ଏଇଟା ଦେଖିପାରୁଥିବ ତମେ, ଏଇଟା ଦେଖିପାରୁଥିବ, ଏଇ ଯୋଉ ପ୍ରସ୍ଥ ବା ମୋଟେଇ ଯୋଉ ହେଇଛି, ଏଇ ଯୋଉ ମୋଟେଇ, ଏଇଟା ମୋଟେଇ ବଢେଇବାରେ ସାହାଯ୍ୟ କରେ କୋଉଟା? ଆମର ପାର୍ଶ୍ୱସ୍ଥ ମେରିଷ୍ଟମାଟିକ ଟିସୁ। ପାର୍ଶ୍ୱସ୍ଥ ମେରିଷ୍ଟମାଟିକ ଟିସୁ ମୋଟେଇ ବୃଦ୍ଧିରେ ସାହାଯ୍ୟ କରେ। ତାପରେ ଦେଖିବା କ'ଣ କହିଛି? ଅନ୍ତର୍ବିଷ୍ଟୀୟ ମେରିଷ୍ଟମାଟିକ ଟିସୁ। ଅନ୍ତର୍ବିଷ୍ଟି ମେରିଷ୍ଟମାଟିକ ଟିସୁ ଏହା କୋଉଠି ଦେଖାଯାଏ? ଏହା କାଣ୍ଡର ଗଣ୍ଠି ଉପରେ ଏବଂ ପତ୍ରର ମୂଳ ଡେମ୍ଫରେ ଥାଏ। କୋଉଠି କୋଉଠି ଦେଖାଯାଏ? ଏହା କାଣ୍ଡର ଗଣ୍ଠି ଉପରେ ଆଉ ପତ୍ର ମୂଳ ଡେମ୍ଫରେ। ସମସ୍ତେ ଧାନ ଗଛ ଦେଖିଥିବ, ଏକ ବୀଜପତ୍ରୀ ଉଦ୍ଭିଦ ସମସ୍ତେ ଦେଖିଛ ନା? ଏକ ବୀଜପତ୍ରୀ ଉଦ୍ଭିଦ କ'ଣ କ'ଣ ତାର ଉଦାହରଣ? ଧାନ, ମକା, ବାଉଁଶ, ଆଖୁ, ଏଗୁଡ଼ା ସବୁ ଏକ ବୀଜପତ୍ରୀ। ସେଇ ଯୋଉ ଧାନ ଗଛର ଦେଖିଛ ଗଣ୍ଠି ଗଣ୍ଠି ଥାଏ, ଗଣ୍ଠି ଗଣ୍ଠି ଥାଏ, ସେଇ ଗଣ୍ଠି ଗଣ୍ଠି ମଝିରେ ଯୋଉ ସ୍ଥାନଟା ଥାଏ, ଗଣ୍ଠି ଗଣ୍ଠି, ଗୋଟେ ଗଣ୍ଠି ଆଉ ଗୋଟେ ଗଣ୍ଠି କି ମଝିରେ ଯୋଉ ସ୍ଥାନଟା ଥାଏ, ସେଇଟା କାହା ଦ୍ୱାରା ବୃଦ୍ଧି ହେଇଥାଏ? ଅନ୍ତର୍ବିଷ୍ଟି ମେରିଷ୍ଟମାଟିକ ଟିସୁ ଦ୍ୱାରା ବଢ଼ିଥାଏ। ସେଇ ଅନ୍ତର୍ବିଷ୍ଟି ମେରିଷ୍ଟମାଟିକ ଟିସୁ କାଣ୍ଡର ଗଣ୍ଠି ପାଖରେ ରହିଥାଏ, ଆଉ ଗଣ୍ଠି ଗଣ୍ଠି ଭିତରେ ଯୋଉ ସ୍ଥାନଟାକୁ ସେଇଟା କୁହାଯାଏ କ'ଣ? ଇଣ୍ଟରନୋଡ। ଗଣ୍ଠିଟାକୁ କୁହାଯାଏ ଆମର କ'ଣ? ନୋଡ। ଗଣ୍ଠିଟାକୁ କୁହାଯାଏ ନୋଡ। ଗୋଟେ ଗଣ୍ଠି ଆଉ ଗୋଟେ ଗଣ୍ଠି ଭିତରେ ଯୋଉ ସ୍ଥାନ ଥାଏ, ଫାଙ୍କା ସ୍ଥାନ, ସେଇଟା କୁହାଯାଏ କ'ଣ? ଇଣ୍ଟରନୋଡ। ସେଇ ଇଣ୍ଟରନୋଡ ବୃଦ୍ଧିରେ ସାହାଯ୍ୟ କରେ କିଏ? ଅନ୍ତର୍ବିଷ୍ଟି ମେରିଷ୍ଟମାଟିକ ଟିସୁ। ଅନ୍ତର୍ବିଷ୍ଟି ମେରିଷ୍ଟମାଟିକ ଟିସୁ କୋଉଠି ଥାଏ? କାଣ୍ଡ ଆଉ ଗଣ୍ଠିର ଉପରେ ଥାଏ ଓ ପତ୍ରର ଡେମ୍ଫର ମୂଳରେ ଥାଏ ଏବଂ ପତ୍ର ଝଡ଼ିବାରୁ ଏହା ରକ୍ଷା କରେ। ବୁଝିହେଲା ନା? ସ୍ଥାନ ଅନୁସାରେ କେତେ ଭାଗରେ ବିଭକ୍ତ କରାଯାଇଛି ମେରିଷ୍ଟମାଟିକ ଟିସୁକୁ? ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ଅଗ୍ରସ୍ଥ ମେରିଷ୍ଟମ, ପାର୍ଶ୍ୱିକ ମେରିଷ୍ଟମ, ଅନ୍ତର୍ବିଷ୍ଟି ମେରିଷ୍ଟମ। ତାପରେ ଆମେ ଦେଖିବା ମେରିଷ୍ଟମାଟିକ ଟିସୁ। ବୁଝିହେଲା? ମେରିଷ୍ଟମାଟିକ ଟିସୁର ସ୍ଥାନ ଅନୁସାରେ ତିନି ଭାଗରେ ବିଭକ୍ତ କରାଯାଇଛି: ଅଗ୍ରସ୍ଥ ମେରିଷ୍ଟମ, ପାର୍ଶ୍ୱିକ ମେରିଷ୍ଟମ ଆଉ ଅନ୍ତର୍ବିଷ୍ଟି ମେରିଷ୍ଟମ। ଅଗ୍ରସ୍ଥ ମେରିଷ୍ଟମ ଦେଖାଯାଏ କୋଉଠି? ଉଦ୍ଭିଦର କାଣ୍ଡର ମୂଳରେ ଆଉ ଚେରର ମୂଳରେ ଅଗ୍ରଭାଗରେ ଦେଖାଯାଏ। ପାର୍ଶ୍ୱିକ ମେରିଷ୍ଟମ ଦେଖାଯାଏ ଉଦ୍ଭିଦର କାଣ୍ଡ ଆଉ ଚେରର ପରିଧି ବୃଦ୍ଧିରେ ସାହାଯ୍ୟ କରେ ପାର୍ଶ୍ୱିକ ମେରିଷ୍ଟମ। ଆଉ ଅନ୍ତର୍ବିଷ୍ଟି ମେରିଷ୍ଟମ ମୁଖ୍ୟତଃ ଏକ ବୀଜପତ୍ରୀ ଉଦ୍ଭିଦରେ ଦେଖାଯାଏ। ହେଲା, ତାପରେ ଦେଖିବା ଆମେ ସ୍ଥାୟୀ ଟିସୁ। ଉଦ୍ଭିଦ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି କହିଥିଲି। କ'ଣ କ'ଣ? ମେରିଷ୍ଟମାଟିକ ଟିସୁ ଆଉ ଗୋଟେ କ'ଣ? ସ୍ଥାୟୀ ଟିସୁ। ଯୋଉଟା ଡିଭାଇଡ ହେଇପାରେ ସେଇଟା କ'ଣ? ମେରିଷ୍ଟମାଟିକ ଟିସୁ। ଯୋଉଟା ଡିଭିଜନ ହେଇପାରିବ ସେଇଟା ହେଉଛି କ'ଣ? ମେରିଷ୍ଟମାଟିକ ଟିସୁ। ଆଉ ଯୋଉଟା ଡିଭିଜନ ହେଇ ନ ପାରିବ ସେଇଟା ସ୍ଥାୟୀ ଟିସୁ। ସ୍ଥାୟୀ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସ୍ଥାୟୀ ଟିସୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ? ସରଳ ଟିସୁ, ଜଟିଳ ଟିସୁ। ସ୍ଥାୟୀ ଟିସୁକୁ ମୁଖ୍ୟତଃ ଦୁଇ ଭାଗରେ ବିଭକ୍ତ କରାଯାଇଛି। ସେଥିଟା ହେଲା ସରଳ ଟିସୁ, ଆଉ ଗୋଟେ ହେଲା ଜଟିଳ ଟିସୁ। ସରଳ ଟିସୁ ଆମେ କାହାକୁ କହିବା? ଯେଉଁ ଟିସୁ ଗୋଟିଏ ପ୍ରକାର କୋଷକୁ ନେଇ ଗଠିତ ହୋଇଥାଏ, ଯେଉଁ ଟିସୁ ଗୋଟିଏ ପ୍ରକାର କୋଷକୁ ନେଇ ଗଠିତ ହୋଇଥାଏ ଏବଂ ଏହା ଉଦ୍ଭିଦର ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାଏ, ତାହାକୁ କୁହାଯାଏ ସରଳ ଟିସୁ। ଜଟିଳ ଟିସୁ କାହାକୁ କୁହାଯାଏ? ସରଳ ଟିସୁରୁ ଗଠିତ ହୋଇଥିବା ଟିସୁକୁ କୁହାଯାଏ ଜଟିଳ ଟିସୁ। ଏହା ଉଦ୍ଭିଦର ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାଏ, ସେଟା ହେଉଛି ଜଟିଳ ଟିସୁ। ସରଳ ଟିସୁ ଗୋଟିଏ ପ୍ରକାର କୋଷକୁ ନେଇ ଗଠିତ ହୋଇଥାଏ ଏବଂ ଏହା ଉଦ୍ଭିଦର ଗୋଟିଏ ନିର୍ଦ୍ଦିଷ୍ଟ କାର୍ଯ୍ୟ କରିଥାଏ, ତାକୁ କୁହାଯାଏ କ'ଣ? ସରଳ ଟିସୁ। ସରଳ ଟିସୁ ପୁଣି କେତେ ଭାଗରେ ବିଭକ୍ତ କରାଗଲା? ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ପାରେନକାଇମା, କଲେନକାଇମା, ସ୍କ୍ଲେରେନକାଇମା। ସରଳ ଟିସୁ କେତେ ଭାଗରେ ବିଭକ୍ତ କରାଗଲା? ତିନି ଭାଗରେ ବିଭକ୍ତ କରାଗଲା। କ'ଣ କ'ଣ? ପାରେନକାଇମା, କଲେନକାଇମା, ସ୍କ୍ଲେରେନକାଇମା। ଆମେ ଦେଖିବା ପ୍ରଥମେ ପାରେନକାଇମା। ପାରେନକାଇମା ଟିସୁ ଦେଖିପାରୁଛ ତମେ? ଦେଖିପାରୁଛ? ଏଇଟା ହେଉଛି ପାରେନକାଇମା ଟିସୁ। ଦେଖାଯାଉଛି ନା? ଦେଖିପାରୁଛ ତମେ? ପାରେନକାଇମା ଟିସୁ ଦେଖିପାରୁଥିବ। ଏହାର କୋଷ ଗୁଡ଼ିକ ଗୋଲାକାର ବା ଡିମ୍ବାକାର। କୋଷ ଗୁଡ଼ିକ ଗୋଲ ଗୋଲ ଦେଖାଯାଉଛି ନା? ଏଇ କୋଷ ଗୁଡ଼ିକ ଗୋଲ ଗୋଲ ଦେଖାଯାଉଛି ନା ଦେଖାଯାଉନି? କୋଷ ଗୁଡ଼ିକ ଗୋଲାକାର ବା ଡିମ୍ବାକାର।
ଅନ୍ତଃକୋଷୀୟ ସ୍ଥାନ ନଥାଏ। ଅନ୍ତଃକୋଷୀୟ ସ୍ଥାନ ମାନେ କ'ଣ? କୋଷ କୋଷ ମଧ୍ୟରେ ଯେଉଁ ଫାଙ୍କା ସ୍ଥାନ, ସେଟା କୁହାଯାଏ ଅନ୍ତଃକୋଷୀୟ ସ୍ଥାନ। ଅନ୍ତଃକୋଷୀୟ ସ୍ଥାନ ଅଛି କି ଏଠି? ନାହିଁ। ତେଣୁ ଏହାର ଅନ୍ତଃକୋଷୀୟ ସ୍ଥାନ ନଥାଏ। ତାପରେ ଆମେ ଦେଖିବା ପାରେନକାଇମା। ଯେ ଉଦ୍ଭିଦର କାଣ୍ଡ ଆଉ ମୂଳରେ ଥିବା ପାରେନକାଇମା ମୁଖ୍ୟତଃ ଖାଦ୍ୟ ପ୍ରସ୍ତୁତ କରିପାରେ। ତେଣୁ ଏହାକୁ କୁହାଯାଏ କ'ଣ? କଲେନକାଇମା। ଉଦ୍ଭିଦର କଅଁଳ କାଣ୍ଡ ଆଉ ପତ୍ରରେ ଯେଉଁ ପାରେନକାଇମା ଟିସୁ ଥାଏ, ତାହା ଖାଦ୍ୟ ପ୍ରସ୍ତୁତ କରିପାରେ। ତେଣୁ ଏହାକୁ କୁହାଯାଏ କ'ଣ? କଲେନକାଇମା ବା କ୍ଲୋରେନକାଇମା। ଖାଦ୍ୟ ପ୍ରସ୍ତୁତ କରିପାରୁଥିବା ପାରେନକାଇମା କ'ଣ କୁହାଯାଏ? କ୍ଲୋରେନକାଇମା। ଏ ଦେଖିପାରୁଥିବ ଉଦ୍ଭିଦ, ଗୋଟେ ଉଦ୍ଭିଦ ଦେଖିପାରୁଥିବ, ସନଲାଇଟ୍ ଆସିକି ସନଲାଇଟ୍ ପଡ଼ିବାରୁ ଖାଦ୍ୟ ପ୍ରସ୍ତୁତ କରିପାରୁଛି। ଉଦ୍ଭିଦର ଏଇ ଯେଉଁ ପତ୍ର ଆଉ କଅଁଳ କାଣ୍ଡ, କଅଁଳ କାଣ୍ଡରେ ଦେଖାଯାଏ କୋଉଟା? ପାରେନକାଇମା ଟିସୁ ଯେଉଁ ଦେଖାଯାଏ, ସେଟା କୁହାଯାଏ କଲେନକାଇମା। ଜଳଜ ଉଦ୍ଭିଦ, ଜଳଜ, ଏଇଟା ଗୋଟେ ଜଳଜ ଉଦ୍ଭିଦ। ଏଟା କି ଗଛ, କି ଉଦ୍ଭିଦ ଏଟା? କଇଁ। ଏହାର ପତ୍ର ଗୁଡ଼ିକ ଭାସୁଛନ୍ତି ନା ବୁଡ଼ି ଯାଆନ୍ତି? ଭାସନ୍ତି ନା ବୁଡ଼ି ଯାଆନ୍ତି? ଭାସନ୍ତି। କାହିଁକି ଭାସନ୍ତି? ମନରେ ଗୋଟେ ପ୍ରଶ୍ନ ଆସୁଥିବ। ଉଦ୍ଭିଦର ପତ୍ର ଗୁଡ଼ିକ, ଜଳଜ ଉଦ୍ଭିଦର ପତ୍ର ଗୁଡ଼ିକ କାହିଁକି ଭାସନ୍ତି ପାଣିରେ, ବୁଡ଼ି ଯାଆନ୍ତିନି କାହିଁକି? ଆମେ ଆମ ଏଇ ଯେଉଁ ଇଏ ଆମ୍ବ ଗଛ ଗୋଟେ ନେବ ତମେ, ଆମ୍ବ ଗଛ ନେଇକି ପକେଇଦବ ପାଣିରେ, ସେଟା ଭାସିବ ନା ବୁଡ଼ିଯିବ? ଭାସିବ ନା ବୁଡ଼ିଯିବ। କାହିଁକି ଏଟା କିନ୍ତୁ କାହିଁକି ଭାସୁଛି? ପାରେନକାଇମା ଟିସୁ ଏଟା ଯେଉଁ ଜଳଜ ଉଦ୍ଭିଦ ମାନଙ୍କର ପାରେନକାଇମା ଟିସୁ ମଧ୍ୟରେ ଅନ୍ତଃକୋଷୀୟ ସ୍ଥାନ ବହୁତ ଅଧିକା ଥାଏ। ଜଳଜ ଉଦ୍ଭିଦ ମାନଙ୍କର ପାରେନକାଇମା ଟିସୁର ଅନ୍ତଃକୋଷୀୟ ସ୍ଥାନ ବହୁତ ଅଧିକା ଥାଏ। ସେଇଥିରେ ବାୟୁ ଭର୍ତ୍ତି ହେଇକି ରହିଥାଏ। ସେଇ ଅନ୍ତଃକୋଷୀୟ ସ୍ଥାନରେ ବାୟୁ ଭର୍ତ୍ତି ହେଇକି ରହିଥିବାରୁ ଜଳଜ ଉଦ୍ଭିଦର ପତ୍ର ଗୁଡ଼ିକ ଭାସମାନ ଅବସ୍ଥାରେ ଥାନ୍ତି। ତାକୁ କୁହାଯାଏ କ'ଣ? ଏରେନକାଇମା। ଜଳଜ ଉଦ୍ଭିଦର ଥିବା ପାରେନକାଇମା ଟିସୁ କୁହାଯାଏ କ'ଣ? ଏରେନକାଇମା। କାହିଁକି? ତା ଦେହରେ ବାୟୁ ଭର୍ତ୍ତି ହେଇକି ରହିଥାନ୍ତି ବା ଏୟାର ଭର୍ତ୍ତି ହେଇକି ରହିଥିବାରୁ ତାକୁ କୁହାଯାଏ କ'ଣ? ଏରେନକାଇମା। ସେଗୁଡ଼ା ସେଇଥିପାଇଁ ଜଳରେ ଭାସମାନ ଅବସ୍ଥାରେ ଥାନ୍ତି। ଏହା କୁହାଯାଏ କ'ଣ? ଏରେନକାଇମା।